ମେଷ ରାଶି, Nine of Wands, Queen of Cups, Ten of Cups, A reverse ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଯାହା ମନକୁ ଆସିବ ତା କରିଦେବେ, ଆଜି ସେମିତି ହେଇପାରିବ ନାହିଁ। ଆଜି ଭାବି ଚିନ୍ତିକି କରନ୍ତୁ, ନହେଲେ ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର କଥା ଶୁଣିକି ଆଜି କିଛି କାର୍ଯ୍ୟ କରନ୍ତୁ, ନଚେତ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, କିଛି ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆଜି ଖର୍ଚ୍ଚ ବାର୍ଚ୍ଚ ହେବ, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଜି କୌଣସି କାମରେ ଯାଇଛନ୍ତି, କୌଣସି ସାମାନ କେଉଁଠି ଛାଡ଼ିକି ଆସିଯିବାର ପସିବିଲିଟି ବହୁତ ଅଛି। ଏମିତି ବି ଅଧିକ ଥର କରିଛନ୍ତି। ଆଜି ଆପଣଙ୍କର ସାମାନର କେୟାର ନିଅନ୍ତୁ, ନଚେତ ଆଜି କିଛି ନା କିଛି ଲସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଁ ଦୁଂ ଦୁର୍ଗାୟ ନମ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, King of Pentacles, Eight of Cups, the Chariot card, beautiful card. ଆପଣ ଆଜି ଖୁସି ରହିବେ, ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଫାଇନାନ୍ସ ଦିଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଫାଇନାନ୍ସ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କିଛି ଖୁସି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ବାଧା ହେଉଥିଲା, ସେ କାମ ଆଜି କରିନିଅନ୍ତୁ। ଆଜି ଅନେକ ବାଧା କାର୍ଯ୍ୟର ଦୂର ହେବ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହୋଇଯିବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। କିଏ ଜାଣେ, ଆଜି କିଛି ଆପଣଙ୍କୁ ଉପହାର ମିଳିବାର ବି ପସିବିଲିଟି ଅଛି। କୌଣସି କାମ ଅଟକି ଯାଇଥିଲା, ଆଜି ଆପଣ ତାକୁ ପାଇବେ କିମ୍ବା କିଛି ବ୍ୟାକ୍ ହେବ। କିଛି ହଜିଯାଇଛି କିମ୍ବା କୌଣସି ରିଲେସନ୍ ହେଉ, କିଛି ମ୍ୟାଟର୍ ବି ହେଉ କିମ୍ବା କିଛି ଆର୍ଟିକିଲ୍ ବି ହେଉ, କିଛି ବି ଜିନିଷ ଆପଣଙ୍କର ଆଜି ବ୍ୟାକ୍ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଧଳା ଫୁଲର ମାଳା ଅର୍ପଣ କରନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Wands, the Page of Wands reverse ବି ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଗି ରଖିକି ଆଗକୁ ଯିବେ। ରୁଟିନ୍ ୱାର୍କ ଫଲୋ କରନ୍ତୁ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ଖର୍ଚ୍ଚ ହେବ। କିଛି କଥା ଆନାଲିସିସ୍ କରନ୍ତୁ, ଭାବନ୍ତୁ, କିଛି ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ମିଷ୍ଟେକ୍କୁ ଆଜି ଘୋଡ଼ାନ୍ତୁ ନାହିଁ। ଆଜି ସାମ୍ନାକୁ ଆସିବ, କିଏ ପଏଣ୍ଟ କରିପାରନ୍ତି କିମ୍ବା ଆପଣ ବି ଆଜି ଫିଲ୍ କରିବେ। ଷ୍ଟିଲ୍ ଆପଣ ତାକୁ ଇଗ୍ନୋର କରି ଭାଗନ୍ତୁ ନାହିଁ। ଯେତେ ମିଷ୍ଟେକ୍କୁ ସଜାଡ଼ି ଦେବେ, ସେତେ ଆପଣଙ୍କ ଲାଇଫ୍ ସେତେ ସ୍ମୁଥ୍ ହେବ। ଯେତେ ଆମେ କ୍ରିଟିକାଲ୍ ଜିନିଷରେ ରହୁ, ତାକୁ ସଜାଡ଼ିବାକୁ ପୁଣି ନିଶ୍ଚୟ ହିଲ୍ କରିବାକୁ ଟାଇମ୍ ଆସିବ ଆଉ ନିଶ୍ଚୟ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଏ, କାଦୁଅରେ ପଶିବ କାହିଁକି, ଗୋଡ଼ ଧୋଇବା କାହିଁକି? ଯଦି କିଛି କାମ ହେଇଯାଉଛି, ମ୍ୟାନେଜ୍ କରିକି କରିନିଅନ୍ତୁ। ଆଜି କିଛି ଲିଟିଗେସନରେ ପଡ଼ନ୍ତୁ ନାହିଁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଧାଁ ଧପଡ଼ କରନ୍ତୁନି। ପାଦର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ତା ସହିତ ଦେବୀ ସୁକ୍ତମ ଶୁଣନ୍ତୁ। କର୍କଟ ରାଶି, the Lovers card, Knight of Swords, Four of Cups। A card indicate କରୁଛି ଆପଣଙ୍କୁ ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କିଛି କାମ ବି ଭଲରେ ହେଇଯିବ। ଯେଉଁ ଜିନିଷ ଡିଫିକଲ୍ଟ ଲାଗୁଥିଲା, ଆପଣ ତାକୁ ଭାବି ବି ପାରୁନଥିଲେ, ଆଜି କେତେ ସୁନ୍ଦର ଭାବରେ ହେଇଯିବ। କାରଣ ଗୋଟେ ସମୟ ଅଛି, ସମୟ ବହୁତ ପାୱାରଫୁଲ୍। ସେଇ ଜିନିଷ ଗୋଟେ ସମୟରେ ଆପଣଙ୍କୁ ମିଳୁନି, କାରଣ ସବୁର ଗୋଟେ ମ୍ୟାଚିଓର୍ଡ ହେବା ପାଇଁକି ଗୋଟେ ଟାଇମ୍ ଲାଗେ। ଆଜି ଆପଣଙ୍କର ଧୈର୍ଯ୍ୟର ଫଳ ଆପଣଙ୍କୁ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଅତି କ୍ଲୋଜ୍ ଫ୍ରେଣ୍ଡ ଆଜି ଆପଣଙ୍କୁ ସହିତ ମିଟ୍ ହେଇପାରେ କିମ୍ବା କିଛି ହେଲ୍ପ କରିପାରନ୍ତି। ଆପଣଙ୍କର ଯାତ୍ରା ବି ଭଲ ରହିବ। ତା ସହିତ ପୂଜା ପାଠରେ ଆଜି ଆଗ୍ରହ ମଧ୍ୟ ଆସିବ। କିଛି କାମକୁ ସୁନ୍ଦର ଭାବରେ ଆପଣ ଆଜି କରିନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ଦେବୀ ମାଙ୍କୁ ଅରୁଆ ଚାଉଳ, ଘିଅ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Wands, the Temperance, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ପ୍ରେସର ମିଳିବ ଆପଣଙ୍କୁ। ମିଳିଲେ ବି ସୁଦ୍ଧା ଆପଣ ଆଜି ସେ କାମରେ ରୁହନ୍ତୁ, ଛାଡ଼ନ୍ତୁ ନାହିଁ। ଛାଡ଼ିଗଲେ ପୁଣି ଅଧା ରହିଯିବ, ପୁଣି ଆରମ୍ଭ କରିବାକୁ ପଡ଼ିବ।
ସେଥିପାଇଁକି ଯେତେ ପରିଶ୍ରମ ଆଜି କରିବାର ଅଛି କରିନିଅନ୍ତୁ, ଏଫର୍ଟ ଦେଇଦିଅନ୍ତୁ, ୱେଟ୍ କରନ୍ତୁ, କେବେ ନା କେବେ ଆପଣଙ୍କୁ ମିଳିବ। ଜଲ୍ଦି ମିଳିପାରେ, ଡେରି ମିଳିପାରେ ଆପଣଙ୍କର ରେଜଲ୍ଟ। କିନ୍ତୁ ଆଜି ଆପଣଙ୍କର ରେଜଲ୍ଟ ସହିତ କୌଣସି ଚିନ୍ତା କରନା, କ'ଣ ହେବ, କ'ଣ କରିବି, କେମିତି ହେବ, ଏସବୁ ଭାବନ୍ତୁନି। ଯେଉଁଟା ଡ୍ୟୁଟି ସେଇଟାକୁ ଆଜି the best ୱେରେ କରିନିଅନ୍ତୁ। କାରଣ କୌଣସି କାମକୁ ଯଦି ବେଷ୍ଟ ଆପଣ ଅନୁଭବ କଲେ, ବେଷ୍ଟ କାର୍ଯ୍ୟ କଲେ, ବେଷ୍ଟ ୟୁଟିଲାଇଜ୍ କଲେ, ବେଷ୍ଟ ଭାବରେ କଲେ, ନିଶ୍ଚୟ ବେଷ୍ଟ ରେଜଲ୍ଟ ମିଳିବ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ନ୍ୟୁଜ୍ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କିଛି କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ସଜାଡ଼ିବାକୁ ଚାହିଁବେ, ଆଉ ସଜାଡ଼ିବା ହିଁ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ନ୍ୟୁଜ୍ ମିଳିବ କ୍ୟାରିୟର ରିଲେଟେଡ଼। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords, the Five of Cups, Eight of Pentacles, A card indicate କରୁଛି ଆପଣଙ୍କ ଆଜି ଭାଗ୍ୟ ସାଥୀ ଦେଉଛି। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ପ୍ଲାନିଂ ଆଗକୁ ବଢ଼ିବ। ଯେଉଁମାନେ ଅଫିସିଆଲି କାମରେ କିଛି କହିବାକୁ ଅଛି, ମିଟିଂ ଅଛି କିମ୍ବା ହାୟର ଅଥରିଟିଙ୍କ ସହିତ ଡିସ୍କସନ୍ ଅଛି, ନିଶ୍ଚୟ କରନ୍ତୁ, ଆପଣଙ୍କର ଫେଭରରେ କିଛି ଆସିବ। ପ୍ରମୋସନ୍ ରିଲେଟେଡ଼ ଯେଉଁମାନେ ଚାହୁଁଛନ୍ତି କିଛି ବି କରିପାରନ୍ତି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ପାଠ ପଢ଼ିବା ପାଇଁକି ଆବ୍ରଡ଼ର କିଛି ଫର୍ମ ଫିଲ୍ଅପ୍ କରିବା, କିଛି ଆପ୍ଲାଏ କରିବା ଚାହୁଁଛନ୍ତି, ଆପଣ ଏ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। ଆଜି ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡର, ଆପଣ ଆଜି କିଛି ପୂଜା ପାଠ କରିବେ, ଅଧିକ ପରିମାଣରେ କରିବେ, ଖୁସି ବି ମିଳିବ। ପବିତ୍ର ଜାଗାକୁ ଯିବେ, ଦେବୀ ପୀଠ ବି ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର କିଛି ଶୃଙ୍ଗାର ଦ୍ରବ୍ୟ ମାଙ୍କୁ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଜଗିକି ପାଦ ପକାନ୍ତୁ, ଆଗକୁ ବଢ଼ନ୍ତୁ। ଆଜି ପାଦରେ ଆଘାତ ଲାଗିବାର ପସିବିଲିଟି ଅଛି। ଆପଣ ଆଜି ନିଜକୁ ଚେଞ୍ଜ କରନ୍ତୁ, ନଚେତ ଏକ୍ସପ୍ଲଏଟ୍ ହେବେ। ସିକ୍ରେଟଲି ଯଦି କିଛି କାମ କରୁଛନ୍ତି, ଏ କାମକୁ ନେଇକି ଆପଣ କିଛି ଆଗକୁ ଡିଷ୍ଟର୍ବ ହେବେ। ଯଦି ବି ଆପଣ କୌଣସି ବ୍ୟକ୍ତିଙ୍କ ବିଷୟରେ କିଛି ଫିଲ୍ ହେଉଛି, ଏଇଟା ଏମିତି ନୁହେଁ, ଏମିତି ହେଉଛି ମୋ ସହିତ, ଏଇଟାକୁ ଇଗ୍ନୋର କରନ୍ତୁ ନାହିଁ। ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଅଗ୍ନି ପ୍ରତି ସତର୍କ ରୁହନ୍ତୁ, ପୋଡ଼ିଯିବା ଭାଙ୍ଗିଯିବାର କିଛି ପସିବିଲିଟି ଅଛି। ରୋଷେଇ କରିବା ସମୟରେ ଆଲର୍ଟ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ, ସେଥିପାଇଁକି ଆପଣ ଆଜି ଧାଁ ଧପଡ଼ କରନ୍ତୁନି, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିନ୍ତୁ ପୂଜା ପାଠ, ମନ୍ତ୍ର ତନ୍ତ୍ର ଏସବୁରେ ଆଜି ଆଗ୍ରହ ଆସିବ। କିଛି କଥା ଜାଣିବେ, ରିସର୍ଚ୍ଚ କରିବେ। ଯେଉଁମାନେ କିଛି ଫାଇନାନ୍ସ ରିଲେଟେଡ଼ କାମ କରୁଛନ୍ତି, ଆପଣଙ୍କୁ ଏ ଦିଗରେ କିଛି ଇଣ୍ଡିକେସନ୍ ମିଳିବ ବା କିଛି ପଜିଟିଭର ମିଳିବ, ଅର୍ଥ ବି ପ୍ରାପ୍ତି ହେବ। ତା ସହିତ ଆପଣଙ୍କୁ ଆଜି କୌଣସି ବ୍ଲେମ୍ ଶୁଣିବାକୁ ପଡ଼ିପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the King of Pentacles, Three of Wands, the Nine of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ବି ସାଥୀ ଦେଉଛି, କିନ୍ତୁ ପରିବାରର ସାଥୀ ଆଜି ବହୁତ ବଢ଼ିଆ ଭାବରେ ମିଳିବ। ନିଜ ଲୋକ ଆଜି ସପୋର୍ଟ କରିବେ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଅଧିକ ପ୍ରଫିଟ୍ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଡିଲ୍ ହେଇପାରେ। ପେପର ୱାର୍କ ମଧ୍ୟ ଆଜି ବହୁତ ଭଲ ଭାବରେ ହେଇଯିବ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି କାମ କରିବେ। ଆଜି ନିଜଠାରୁ ଅଲଗାମାନଙ୍କ ଠାରୁ ପାଖ ସହିତ ଅଧିକ କନେକ୍ଟ ହେବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ ଆପଣଙ୍କୁ କିଛି ଆଉ ଏକ କଣ୍ଟାକ୍ଟ ମିଳିବ। ବହୁତ ବଢ଼ିଆ ଦିନ ଅଛି, କାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆୟୁଧ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦିଓ ଦୂରଦୃଷ୍ଟି ସମ୍ପନ୍ନ ଆଜି ଆପଣ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ରିସ୍କ ନିଅନ୍ତୁ ନାହିଁ, କାରଣ ଆପଣଙ୍କୁ ଜଣାଅଛି ଯେ ଏଇ କାମ କଲେ ଏଇ ପରିଣାମ ହେବ। ଆଜି କିଛି ମିଷ୍ଟେକ୍ କରି ବସିବେ, ରିସ୍କ ନେଇଯିବେ, କିନ୍ତୁ ତୁରନ୍ତ ଆପଣଙ୍କୁ କିଛି ରିଆକ୍ସନ୍ ମିଳିବନି, ଆଗକୁ କିଛି ରିଆକ୍ସନ୍ ମିଳିବ। ସେଥିପାଇଁକି ଭାବି ଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି, ଲୋନ୍ ସମ୍ବନ୍ଧିତ କିମ୍ବା ହେଲ୍ଥ ଇସ୍ୟୁ ଯଦି କିଛି ଅଛି, ଏହାକୁ ଆପଣ ଆଗ ସଜାଡ଼ନ୍ତୁ, ଆଉ କିଛି ତାପରେ ମଧ୍ୟ କରନ୍ତୁ। ଆଜି ଅସୁବିଧାକୁ ସଜାଡ଼ି ସାରିଲା ପରେ ଆଉ ଗୋଟେ କିଛି ସୁବିଧା ଆପଣ କରିବା ପାଇଁକି ଟ୍ରାଏ କରନ୍ତୁ। ଛୋଟ ଛୋଟ ସବୁ ଆଜି ପେଣ୍ଡିଂ କାମକୁ କରିବା ପାଇଁକି ବାଧ୍ୟ ହେବେ। ଗୋଟେ କାମ ସାରିନାହାନ୍ତି, ପୁଣି ଆଉ ଗୋଟେ ନୂଆ କାମ ଆରମ୍ଭ କରିଦେଲେ କମ୍ପ୍ଲିଟ୍ ହେବନି। ଆକୁ ବି କରିବାକୁ ଅଛି, ଯେଉଁଟା ଜରୁରୀ ଅଛି କାମ ସେଇଟାକୁ କରିଦିଅନ୍ତୁ, ଆହୁରି ରିଲାକ୍ସ ରହିବେ, ମାଇଣ୍ଡ ଫ୍ରେଶ୍ ରହିବ, ସୁନ୍ଦର ଭାବରେ ଆଗ କାମଟା ଭଲରେ ହେବ। ସେଥିପାଇଁକି ଆପଣ ଆଜି ଆପଣଙ୍କୁ କେହି ଆଜି ଏକ୍ସପ୍ଲାନେସନ୍ ମାଗିପାରନ୍ତି କିମ୍ବା ବ୍ଲେମ୍ ହେଇପାରନ୍ତି। ଏପଟ ସେପଟ ମ୍ୟାନେଜ୍ କରିକି ଆପଣ ଆଜି କିଛି ଶୋ କରନ୍ତୁ ନାହିଁ। ନିଜ ସହିତ ନିଜ କାମ ସହିତ ଅନେଷ୍ଟ ରୁହନ୍ତୁ। ଆପଣ ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଆପଣ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମକର ରାଶି, the Emperor, Six of Swords, Seven of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁବ୍ ସୁନ୍ଦର ବାଲାନ୍ସ ରଖିବେ, କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର ଜିଦି ମଧ୍ୟ ପୂରଣ ହେବ, ମାଇଣ୍ଡ ମଧ୍ୟ ଆଜି ଫ୍ରେଶ୍ ରହିବ। ଆଜି କିଛି କାମକୁ ଏକ ନୂଆ ରୂପରେ କରିବେ, ଆର୍ଟିଷ୍ଟିକ୍ ୱେରେ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ମାଇଣ୍ଡ ଫ୍ରେଶ୍ ରହିବ, ଅତି କ୍ଲୋଜ୍ ଫ୍ରେଣ୍ଡ ଆଜି ଆପଣଙ୍କୁ ସପୋର୍ଟ ବି କରିବେ, ଆପଣଙ୍କ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ, ଏଣ୍ଟରଟେନମେଣ୍ଟ ଆଜି କିଛି ହେବ। ଏମିତି ବି ତ ଆପଣ ପସନ୍ଦ କରନ୍ତି ନାହିଁ, କାମରେ ବିଜି ଥାଆନ୍ତି, କିନ୍ତୁ ଆଜି କାମକୁ ସୁନ୍ଦର ଏଣ୍ଟରଟେନରେ ଆପଣ ଆଜି ଏନ୍ଜୟ କରିକି କାମ କରିବେ। କିଛି ପ୍ରେସର ଆଜି ନାହିଁ, ଆଜି କିଛି କଷ୍ଟ ଲାଘବ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଟୀକା ରୂପରେ ଲଗାନ୍ତୁ, ଲମ୍ବା ଆକାରରେ ଲଗାନ୍ତୁ। କୁମ୍ଭ ରାଶି, Five of Wands, Knight of Cups, Ace of Wands। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ବିଭିନ୍ନ କାମକୁ ଆଜି କରିବେ, କିଛି ପ୍ଲାନିଂ କରିବେ, ଖାଇବା ପିଇବା ଅନ୍ୟମାନଙ୍କୁ ଦେବା କିଛି ଆରେଞ୍ଜମେଣ୍ଟ ମଧ୍ୟ କରିବେ। ନିଜ ପରିସରକୁ ଆଜି ସଜାଡ଼ି ଦେବେ ଆପଣ। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ଲୋକଙ୍କ ସହିତ ଅଧିକ କନେକ୍ଟ ରହିବେ, ତାଙ୍କଠାରୁ କିଛି ଆଶୀର୍ବାଦ ବି ମିଳିବ। ଆଜି ଆପଣ ପୈତୃକ ସ୍ଥାନକୁ କିମ୍ବା ଆପଣଙ୍କର ନେଟିଭ୍ ଜାଗା, ଘର, ଗାଁ, ଏଇସବୁ ଜାଗାକୁ ଯିବାକୁ ଇଚ୍ଛା କରିବେ କିମ୍ବା ଯାଇ ବି ପାରନ୍ତି। କିଛି ମ୍ୟାଟରକୁ ନେଇକି ଆପଣ ବହୁତ ଚିନ୍ତିତ ଥିଲେ, ଆଜି କିଛି ତା'ର ସଲ୍ୟୁସନ୍ ମିଳିଯିବ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ ଇଲେକ୍ଟ୍ରୋନିକ୍ସ ସାମାନକୁ ନେଇକି ଆପଣ ଆଜି କିଛି ସଜାଡ଼ିବେ କିମ୍ବା କିଣାକିଣି କରିପାରନ୍ତି। ଏଇ ଦିଗରେ ବି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି କାଜୁ, କିସମିସ, କିଛି ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, Seven of Pentacles, Five of Pentacles, the High Priestess A card indicate କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି, ଏନର୍ଜେଟିକ୍ ରହିବେ। ଯଦି ପେପର ୱାର୍କ ଅଛି, ପେପର କାମ ବି ହେଇଯିବ। ଆଜି କିଛି ସାଇନ୍ କରିପାରନ୍ତି, କିଛି ଲେଖାଲେଖି କରିବେ, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର କିଛି ଜୁଏଲାରୀ, ମହିଳାମାନେ ହାତର ପାଇଁକି ମୁଦି ହେଉ, ଚୁଡ଼ି ହେଉ, କିଛି ସିଙ୍ଗାର ଜିନିଷ କିଣିବେ, ନିଜ ପାଇଁ କିଣିବେ, ଅନ୍ୟମାନଙ୍କ ପାଖକୁ ଦେବେ ମଧ୍ୟ, ଅନ୍ୟ ପାଖରୁ ମିଳିବ। ଆଜି ଆପଣ ଆଜି କିଛି ପୋଷ୍ଟ ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ଭଲ କଥା ବି ଶୁଣିବେ, କିଛି ମୋଟିଭେସନାଲ ଟକ୍ ଆଜି ଶୁଣିବେ, ଅନ୍ୟମାନଙ୍କୁ ମଧ୍ୟ କହିବେ। ତା ସହିତ ଆପଣଙ୍କର ଆଜି କୌଣସି କାମ ଭଲରେ ଭଲରେ ହେଇଯିବ। ବ୍ୟାଙ୍କ ଦିଗ କିମ୍ବା ଫାଇନାନ୍ସ ଦିଗର କିଛି କାମ ଯଦି ଅଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କଦଳୀ, ଅରୁଆ ଚାଉଳ ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।